ଏଇ ପୁଅ, ଏକାଥରେ ତିନି କୁଆଡ଼େ ଯାଇଥିଲ?
ଆମେ ଏଇ ହୋଟେଲ ସାଙ୍ଗେ ବାହାରି
ଆଉ ବିନା ହେଲମେଟରେ ଆଉ।
ହେଲମେଟ ଫେଲମେଟ ପିନ୍ଧି ଯାଉନ।
ଭାଇ, ବିନା ହେଲମେଟରେ କୁଆଡ଼େ ଯାଉଛ? ତିନି ଜଣ।
ଆଜ୍ଞା, ହୋଟେଲ ରାଜଧାନୀ ହୋଟେଲ ରୁମ୍ ଆଗରେ ସାର୍।
ହେଇନି।
ଆଜ୍ଞା ସାର୍, ଆମ ହୋଟେଲ କାମ ସରିଲା ସାର୍, ଡ୍ୟୁଟି ସରିଲା, ଆମେ ଯିବୁ ସାର୍। ଆମେ ମାନେ ଆଗରେ ଦେବୁ ସାର୍।
ଆମର ବରଗଡ଼ ଛକ।
25ରେ ଚଲାନ ଭରିଲା, ପୁଣି 26ରେ ଭରିବା?
ଆଜ୍ଞା।
ହେଲା ଯେ। ହଁ?
ସାର୍, ଆପଣ ଯୋଉଟା କହୁଛନ୍ତି ଆମର ଏଇଟା ଭୁଲ ସାର୍, କଣ ଆମେ ଏଇଠୁ ଯିବା ଆସିବା କରୁଛୁ ସାର୍।
ଆରେ, 25ରେ ତ ଚଲାନ ଦେଲ, ପୁଣି 26ରେ ଦେବ, ମନ ଉଣା କରିବ, ପୁଣି ଗାଳି କରିବ।
ଆଜ୍ଞା, ଯାହା
ତମ ତିନି ଜଣ ବସିଛ, ପୁଣି ହେଲମେଟ। ଏ ବାପା, ହେଲା ଯେ ପାଖରେ ତ ପୁଣି ଲୁଗା ପିନ୍ଧିଛ ନା ନାଇଁ?
ଆଜ୍ଞା, ଆପଣ ଯାକୁ ଠିକ କଥା।
ବୁଝିପାରିଲ ନା ବାପା? କଲ ପ୍ରମିଜ କର, ପିନ୍ଧିବ ହେଲମେଟ।
ନାଇଁ ସାର୍, ପ୍ରମିସ ସାର୍। ଆଜ୍ଞା।
ମତେ ଦେଖିବାର ନାହିଁ। ଏକ ତ ରାତିରେ ବୁଲିବାର ନାହିଁ।
ଆଜ୍ଞା ସାର୍।
ଯଦି ବି ବୁଲିଲ, ତିନି ବସିବାର ନାହିଁ।
ନାଇଁ ସାର୍।
ତାପରେ ଯଦି ବସିଲ, ହେଲମେଟ ପିନ୍ଧିବ।
ଆଜ୍ଞା, ତିନିଟା ହେଲମେଟ।
ଚଲାନ କାଟିବାଟା କାଟିବି, ଯଦି ଭୁଲ କରିବ ଚଲାନ କାଟିବି, ସେତେବେଳକୁ ମନ ଉଣା କରିବ।
ନାଇଁ ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଯାଅ, ଧୀରେ ଧୀରେ ଯା।
ଆଜ୍ଞା।
ଧୀରେ ଧୀରେ ଯା। ଆଜି ମା।